ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପୁଣି ସ୍କୁଲ ବନ୍ଦ କରାଯାଇଛି। 16 ତାରିଖ ପର୍ଯ୍ୟନ୍ତ ପ୍ରଥମେ ସ୍କୁଲ ବନ୍ଦ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଆସନ୍ତାକାଲିଠାରୁ 2 ଦିନ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଛୁଟି, ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 5 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। 16 ତାରିଖ ପର୍ଯ୍ୟନ୍ତ ରହିଥିଲା ଛୁଟି ଏବଂ 16 ତାରିଖ ପରେ ସ୍କୁଲ ଖୋଲିଥିଲା। ଏବେ ପୁଣି ନିଷ୍ପତ୍ତି ନିଆଯାଇଛି, ଆସନ୍ତାକାଲିଠାରୁ ପୁଣି ସ୍କୁଲ ବନ୍ଦ ରହିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ରାଜ୍ୟ ସରକାରଙ୍କର ଏ ବଡ଼ ଘୋଷଣା। ଅଙ୍ଗନବାଡି କେନ୍ଦ୍ର ମଧ୍ୟ ବନ୍ଦ ରହିବ। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଟ୍ୱିଟ୍ କରିଥିବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ସାରା ରାଜ୍ୟରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା ଏବଂ ସାରା ରାଜ୍ୟରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଛି ଏବଂ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମହେଶ ପ୍ରସାଦ ନନ୍ଦ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ମହେଶ, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର ଏ ବଡ଼ ଘୋଷଣା, ପୁଣି ସ୍କୁଲ ବନ୍ଦ ରହିବ ଆସନ୍ତାକାଲିଠାରୁ।
ଦେଖନ୍ତୁ, ଯୋଉଭଳି ଭାବରେ ତାପମାତ୍ରା ବୃଦ୍ଧି ପାଉଛି ତାକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। 19 ଏବଂ 20 ତାରିଖ ଏଇ 2 ଦିନ ଧରିକି ସ୍କୁଲ ଗୁଡ଼ିକ, ସ୍କୁଲ ଆଉ ଅଙ୍ଗନବାଡି କେନ୍ଦ୍ର ଏବଂ ପୁରା +2 ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ ରଖାଯାଇଛି। ଏବଂ ତାପମାତ୍ରା, ଅସ୍ୱାଭାବିକ ତାପମାତ୍ରା ଯୋଉଭଳି ଭାବରେ ବୃଦ୍ଧି ପାଉଛି ଏବଂ ହିଟ୍ ୱେଭ୍ ଜାରି କରାଯାଇଛି ସାରା ରାଜ୍ୟ ପାଇଁକି ଏବଂ ତାକୁ ଦୃଷ୍ଟିରେ ରଖିକି ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବଂ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ରବିବାର ପର୍ଯ୍ୟନ୍ତ 12, 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଥିଲେ। ଏଇ ହିଟ୍ ୱେଭ୍ ଜାରି କରାଯାଇଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ତାପରେ ରାଜ୍ୟ ସରକାର ସତର୍କତାମୂଳକ ପଦକ୍ଷେପ ନେଇଥିଲେ ଏବଂ ସମସ୍ତ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରିଥିଲେ। ଏବଂ ଏହାପରେ ପୁନର୍ବାର 2 ଦିନ, ସୋମବାର ଏବଂ ମଙ୍ଗଳବାର 2 ଦିନ ସ୍କୁଲ ଖୋଲିଥିଲେ। ଏବଂ ଯେହେତୁ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଛୋଟ ଛୋଟ ଏଇ ଯୋଉ ସ୍କୁଲ ଗୁଡ଼ିକ ଯୋଉଭଳି ଭାବରେ 11ଟାରେ ଯଦିଓ ଛୁଟି, 11ଟା ପରେ ଯୋଉ ଛୁଟି ହଉଛି, ସେତେବେଳେ ଯୋଉ ପିଲାମାନେ ଘରକୁ ଫେରିବାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଯୋଉଥିପାଇଁ କି ପୁନର୍ବାର ଯେତେବେଳେ ସ୍କୁଲ ଖୋଲାଯିବା ନେଇକି ଯୋଉ ନିଷ୍ପତ୍ତି ନିଆଯାଇଥିଲା, ସେତେବେଳେ କୁହାଯାଇଥିଲା ଯେ ଜିଲ୍ଲାପାଳ ମାନେ ହିଁ ନିଷ୍ପତ୍ତି ନେବେ, ସ୍କୁଲର ଆବଶ୍ୟକ ସ୍ଥଳେ ସେମାନେ ଏ ଯୋଉ ସ୍କୁଲର ଯୋଉ ଟାଇମିଂ ରହିଛି ତାକୁ ଆବଶ୍ୟକ ସ୍ଥଳେ କମେଇ ପାରିବେ। ଏବଂ ସେଇଭଳି ମୟୂରଭଞ୍ଜ ଜିଲ୍ଲା କ୍ଷେତ୍ରରେ ଯଦି ଦେଖାଯିବ, ସେ ମଧ୍ୟ କମେଇଥିଲେ। 11ଟା, 11:30ରେ ଯୋଉ ସ୍କୁଲ ବନ୍ଦ ହେବାର ସମୟ ନିର୍ଘଣ୍ଟ ଥିଲା, ତାହା 10ଟାକୁ ହ୍ରାସ କରିଥିଲେ। ଏବଂ ଯେହେତୁ ବର୍ତ୍ତମାନ ପୁନର୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ପୁରା ହିଟ୍ ୱେଭ୍, 2 ଦିନ ପାଇଁ ହିଟ୍ ୱେଭ୍ ଜାରି କରାଯାଇଛି ଏବଂ ତାକୁ ଦୃଷ୍ଟିରେ ରଖିକି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ଏ ନିଷ୍ପତ୍ତି ନେଇଛନ୍ତି। 19 ଏବଂ 20 ତାରିଖ 2 ଦିନକୁ ଛୁଟି ଘୋଷଣା କରିଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଏ ନେଇକି ଟ୍ୱିଟ୍ ଯୋଗେ ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଯଦି ତାପମାତ୍ରା ଆପଣ ଦେଖିବେ ଯେ ଯୋଉଭଳି ଭାବରେ 4 ଡିଗ୍ରୀ ଏବଂ 42, ଆଜିର ଯଦି ତାପମାତ୍ରା ଦେଖିବେ 42.7 ଡିଗ୍ରୀରେ ପହଞ୍ଚିଛି ତାପମାତ୍ରା ଏବଂ ସର୍ବାଧିକ ଗୋଟେ ରେକର୍ଡ ତାପମାତ୍ରା। ଏବଂ ଏତେ 42 ଡିଗ୍ରୀ ପରେ ଯେହେତୁ ତାପମାତ୍ରା ରହୁଛି ଏବଂ ସ୍କୁଲରେ ଯୋଉ ଛୋଟ ଯୋଉ ଛୁଆ ଯୋଉମାନେ ରହୁଛନ୍ତି, କାରଣ ସାଧାରଣତଃ ଯୋଉ ସ୍କୁଲ ଘର ଗୁଡ଼ିକ ଆପଣ ଦେଖିବେ ଯେ ଆଜବେଷ୍ଟସ, ଟାଇଲ ଏବଂ ଆରସି, ଅନେକ ସ୍କୁଲକୁ ମଧ୍ୟ ଲାଇନ ମଧ୍ୟ ବିଦ୍ୟୁତ ସଂଯୋଗ ମଧ୍ୟ ହୋଇନାହିଁ। ଏପରି ସ୍ଥଳେ ଯୋଉ ପିଲାମାନେ ପାଠ ପଢିବା ଗୋଟେ କାଠିକର ବା କଷ୍ଟକର ପାଠ। ତା ସହିତ ଯେତେବେଳେ ସ୍କୁଲ ଛୁଟି ହେଇଯିବ, ସେତେବେଳେ ଯେତେବେଳେ ପୁନର୍ବାର ଯୋଉ ଖରାରେ ଯିବେ, ଡହ ଡହ ଖରାରେ ଘରକୁ ଯିବା, ଇଏ ମଧ୍ୟ ଅତ୍ୟନ୍ତ ତାଙ୍କ ପାଇଁ ଗୋଟେ କଷ୍ଟକର ପାଠ, କଷ୍ଟକର ବ୍ୟାପାର। ତେଣୁ ତାକୁ ଦୃଷ୍ଟିରେ ରଖିକି ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଏବଂ ଏଇ 2 ଦିନ ପରେ ପୁନର୍ବାର ଯଦି ତାପମାତ୍ରା ଯେତେବେଳେ ତାପମାନ ଯେତେବେଳେ ହ୍ରାସ ପାଉଥିଲା, ସେତେବେଳେ ପୁଣି ସରକାର ନିଷ୍ପତ୍ତି ନେଇଥିଲେ ଯେ ସୋମବାରଠୁ ସ୍କୁଲ ଖୋଲାଯିବା ନେଇକି। ଏବଂ ପୁନର୍ବାର 19, 20 ତାରିଖ ପର୍ଯ୍ୟନ୍ତ ଯେହେତୁ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି ଏବଂ 20 ତାରିଖ ପରେ ପୁନର୍ବାର ପୁଣି ସରକାର ନିଷ୍ପତ୍ତି ନେବେ ଏବଂ ଯୋଉ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯୋଉ ରିପୋର୍ଟ ଯାହା ଆସିବ, ତାକୁ ପ୍ରତ୍ୟେକଟି ସ୍ତରରେ ଯେହେତୁ ମନିଟରିଂ କରାଯାଉଛି ଏବଂ ତାକୁ ଦୃଷ୍ଟିରେ ରଖିକି ସରକାର ନିଷ୍ପତ୍ତି ନେବେ। ଏବଂ ଯୋଉଭଳି ଭାବରେ ଯଦି ତାପମାତ୍ରା ଆଜିର ମଧ୍ୟ ଆପଣ ଦେଖିବେ ତାପମାତ୍ରା ଯେ ରାଜଧାନୀର ଯୋଉଭଳି ଭାବରେ ତାପମାତ୍ରା 4.8 ଡିଗ୍ରୀ ବୃଦ୍ଧି ପାଇବା ସହ 42.7 ଡିଗ୍ରୀରେ ପହଞ୍ଚୁଛି ଏବଂ ହଠାତ୍ ଯୋଉଭଳି ଭାବରେ ଏଇ ଯୋଉ ତାପମାତ୍ରା ବଢୁଛି ଏବଂ ପାଖାପାଖି 4-5 ଡିଗ୍ରୀ ବଢିଯାଉଛି, ପୁନର୍ବାର ହ୍ରାସ ପାଉଛି। ଏବଂ ଏଭଳି ଯୋଉ ଏଇ ଯୋଉ ତାପମାତ୍ରା ପାରଦ ଉଠିବା ଏବଂ କମିବା ଭିତରେ ଇଏ ଗୋଟେ ଅସ୍ୱାଭାବିକ ତାପମାତ୍ରା ସବୁ ଜାଗାରେ ବୃଦ୍ଧି ପାଉଛି ସବୁ। ତେଣୁ ତାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଯଦି ପୁରା ରାସ୍ତାଘାଟ ସବୁ ସୁନସାନ ହେଇଯାଉଛି। ଏବଂ ସରକାରଙ୍କର ଏଇ ଯୋଉ ନିଷ୍ପତ୍ତିକୁ ଯଦି ଆପଣ ଦେଖିବେ ଯେ ଏଇ ଗୋଟେ ସ୍କୁଲ ଏବଂ ସ୍କୁଲ ଗୁଡିକ ଏଇଥିପାଇଁ ବନ୍ଦ କରାଯାଇଛି ବା +2 ପର୍ଯ୍ୟନ୍ତ ବନ୍ଦ କରାଯାଇଛି ଏବଂ ସରକାରଙ୍କର ଯୋଉ ପରବର୍ତ୍ତୀ ନିର୍ଦ୍ଦେଶ
ବିଲକୁଲ ମହେଶ, ପରବର୍ତ୍ତୀ ନିର୍ଦ୍ଦେଶ କଣ ଆସୁଛି ସରକାରଙ୍କର ତା ଉପରେ ନଜର ରହିବ। ଏବଂ ପ୍ରଥମ ଥର ପାଇଁ ଯେହେତୁ ରାଜ୍ୟରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ସ୍କୁଲ ବନ୍ଦ କରିବା ପାଇଁ ମଧ୍ୟ ସୋସିଆଲ ମିଡିଆରେ କ୍ୟାମ୍ପେନିଂ ଆମେ ଦେଖିବାକୁ ପାଇଥିଲୁ ଏବଂ ଅଭିଭାବକଙ୍କ ମହଲରେ ମଧ୍ୟ ଏକ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା ଯେ ଯେଉଁଭଳି ଭାବରେ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏହାକୁ ଦୃଷ୍ଟିରେ ରଖି ସରକାର ପୁଣି ସ୍କୁଲ ବନ୍ଦ କରନ୍ତୁ। ତେଣୁ ସରକାର ଏ ଦୃଷ୍ଟିରୁ ପଦକ୍ଷେପ ନେଇଛନ୍ତି, ଏ ପଦକ୍ଷେପ ସ୍ୱାଗତଯୋଗ୍ୟ କହିପାରିବା ଏବଂ ବିଭିନ୍ନ ମହଲରୁ ମଧ୍ୟ ସ୍ୱାଗତ କରାଯିବ। ଏବଂ ଯେଉଁ କ୍ୟାମ୍ପେନ୍ ଦେଖିବାକୁ ମିଳିଥିଲା, ଏହି କ୍ୟାମ୍ପେନ୍ର ଏକ ପ୍ରଭାବ ମଧ୍ୟ ପଡ଼ିଲା ବୋଲି ଆମେ କହିପାରିବା।
ନିଶ୍ଚିତ ଭାବରେ ଅନେକ ଅଭିଭାବକ ମଧ୍ୟ ଦାବି କରୁଥିଲେ ଯେ ସ୍କୁଲ ଗୁଡ଼ିକ ବନ୍ଦ କରିଦିଆଯାଉ, ଯେହେତୁ ତାପମାତ୍ରା ବୃଦ୍ଧି ପାଉଛି ଏବଂ ପିଲାମାନେ ସ୍କୁଲ ଯିବା ଏବଂ ସ୍କୁଲକୁ ଯିବା ଏବଂ ଆସିବା ଗୋଟେ ତାଙ୍କ ପାଇଁ ଗୋଟେ କଷ୍ଟକର ବ୍ୟାପାର ହେଇପଡୁଛି। ତେଣୁ ଅଭିଭାବକ ମାନେ ବିଭିନ୍ନ ସ୍ଥାନରୁ ମଧ୍ୟ ଅଭିଭାବକ ଦାବି ରଖିଥିଲେ ଏବଂ ତାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବଂ ଏ ଯୋଉ 19, 20 2 ଦିନକୁ, କାରଣ ସବୁଠୁ ବଡ କଥା ହଉଛି ଯେ ତାପମାତ୍ରା ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଏବଂ ହିଟ୍ ୱେଭ୍ ଜାରି କରାଯାଉଛି ଏବଂ ଏ ନେଇକି ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏବଂ ଅନେକ ଆବଶ୍ୟକ ନଥିଲେ ମଧ୍ୟ ଯେତେବେଳେ ଅଂଶୁଘାତ କଥା କୁହାଯାଉଛି, ଅଂଶୁଘାତର ମୁକାବିଲା ନେଇକି ମଧ୍ୟ ଯେତେବେଳେ ବିଭିନ୍ନ କ୍ୟାମ୍ପେନ୍ କରାଯାଉଛି ବା ବିଭିନ୍ନ ପ୍ରକାର ଯୋଉ ସଚେତନ କରାଯାଉଛି ଲୋକଙ୍କୁ, ସେଇ ସମୟରେ ଯଦି ସରକାର ସ୍କୁଲ ଖୋଲୁଛନ୍ତି, ତାହା ସରକାରଙ୍କ ପାଇଁ ମଧ୍ୟ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେବ। ଏବଂ ଯେତେବେଳେ ଗୋଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଗୋଟେ ହିଟ୍ ୱେଭ୍ ଜାରି କରାଯାଉଛି ଏବଂ
ବିଲକୁଲ, ପ୍ରଥମ ଥର ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 21 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମହେଶ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ନିରୁପମା ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ନିରୁପମା, ପରବର୍ତ୍ତୀ ନିର୍ଦ୍ଦେଶ କଣ ଆସୁଛି ସରକାରଙ୍କର ତା ଉପରେ ନଜର ରହିବ। ଆସନ୍ତାକାଲି ଏବଂ ଗୁରୁବାର ସ୍କୁଲ ବନ୍ଦ ରହିବ ଏବଂ ସବୁଠୁ ବଡ଼ କଥା ହେଉଛି ଯେହେତୁ ଗ୍ରୀଷ୍ମ ପ୍ରବାହ 21 ତାରିଖ ପର୍ଯ୍ୟନ୍ତ ଜାରି ରହିବ, 21 ତାରିଖ ପରେ ପାଣିପାଗରେ ପରିବର୍ତ୍ତନ ଆସୁଛି କି ନାହିଁ ତା ଉପରେ ନଜର ରହିବ ଏବଂ ସେହି ଦୃଷ୍ଟିରୁ ସରକାର ଆଗକୁ କଣ ନିଷ୍ପତ୍ତି ନେବେ ତା ଉପରେ ମଧ୍ୟ ନଜର ରହିବ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ଗରମ, ଖରା, ଗୁଳୁଗୁଳି ଅଣାୟତ କରୁଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ମଧ୍ୟ ଯେଉଁଭଳି ଭାବରେ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଯଦି କହିବା, ଆଜି ପାଇଁ 8 ଜିଲ୍ଲା, ଆସନ୍ତାକାଲି ପାଇଁ 7 ଜିଲ୍ଲାକୁ ୱାର୍ଣ୍ଣିଂ ରହିଥିଲା। କିନ୍ତୁ ଆମେ ଯଦି କହିବା, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ଗରମ ହେବ ଏବଂ ତାପମାତ୍ରା ଯେଉଁଭଳି ଭାବରେ ଦେଖିବାକୁ ମିଳୁଛି, ପ୍ରାୟ ସ୍ଥାନରେ 40 ଡିଗ୍ରୀ, 42 ଡିଗ୍ରୀରୁ ଅଧିକା ରହୁଥିବା ବେଳେ କିଛି କିଛି ସ୍ଥାନରେ 43ରୁ 44 ଡିଗ୍ରୀ ମଧ୍ୟ ପହଞ୍ଚିଛି। ଏବଂ ତାରି ଭିତରେ ଅଭିଭାବକ ମାନଙ୍କର ମଧ୍ୟ ଯେଉଁ କମ୍ପ୍ଲେନ ରହିଥିଲା ଯେ ପିଲାମାନେ ଫେରିବା ସମୟରେ ଅନେକ କଷ୍ଟ ସହୁଛନ୍ତି, ତେଣୁ ସ୍କୁଲକୁ ଖରାକୁ ଦେଖି ସ୍କୁଲ ଗୁଡିକୁ ବନ୍ଦ କରାଯାଉ ବୋଲି ମଧ୍ୟ ସେମାନେ ଅନୁରୋଧ କରିଥିଲେ ରାଜ୍ୟ ସରକାରଙ୍କ ପାଖରେ। ଏବଂ ତାକୁ ଦେଖିବାକୁ ଗଲେ ଆଜି ଯାହା ନିର୍ଦ୍ଦେଶ ଜାରି ହେଇଛି ଯେ ଆସନ୍ତାକାଲି ଏବଂ ଗୁରୁବାର 2 ଦିନ ପାଇଁ ସ୍କୁଲ ବନ୍ଦ ରହିବ। ତେବେ 21 ତାରିଖ ପରେ ଆମେ ଯଦି କହିବା, ଆଉ ଏକ ପଶ୍ଚିମା ଝଡର ପ୍ରଭାବ ରହିବ ରାଜ୍ୟରେ ଏବଂ ତାକୁ ଦେଖିଲେ କାଳବୈଶାଖୀ ବର୍ଷା ବଢିବ ଏବଂ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ପାଣିପାଗ ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି। ଯଦି ସେଭଳି ସ୍ଥିତି ରହେ, ନିଶ୍ଚିତ ପକ୍ଷେ ପୁଣି କିଛି ଦିନ ପାଇଁ ସ୍କୁଲ ଖୋଲିବ। ନଚେତ ଆମେ ଯଦି ଦେଖିବା, ରାଜ୍ୟରେ ଯେଉଁଭଳି ଭାବରେ ବର୍ତ୍ତମାନ ଖରା ଗରମ ହେଉଛି, ରାଜ୍ୟବାସୀ ସନ୍ତୁଳି ହେଉଛନ୍ତି, ସେଥିରେ ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା, ପାଠ ପଢିବା ଏବଂ ସେଠୁ ଫେରିବା ତାଙ୍କ ପାଇଁ କଷ୍ଟକର ହୋଇପଡିଛି। ଏବଂ ନିଶ୍ଚିତ ପକ୍ଷେ ହିଟ୍ ୱେଭ୍କୁ ଦେଖି ଆମେ ଯଦି କହିବା, ପୂର୍ବରୁ ମଧ୍ୟ ଯେଉଁଭଳି ଭାବରେ 11ରୁ 16 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ହିଟ୍ ୱେଭ୍କୁ ଦେଖି ସ୍କୁଲ ଛୁଟି କରିଥିଲେ। ଆମେ ଯଦି କହିବା, ପୂର୍ବରୁ ମଧ୍ୟ ଯଦି ଦେଖିବା, ଏପ୍ରିଲ 11ରୁ 16 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍କୁ ଆଖିରେ ରଖି ସ୍କୁଲ ଛୁଟି କରାଯାଇଥିଲା। କାରଣ ସେହି ସମୟରେ ମଧ୍ୟ ଝାଞ୍ଜି ପବନ, ଲୁ ଏବଂ ପ୍ରବଳ ଖରା ତାତିରେ ସନ୍ତୁଳି ହେଉଥିଲେ ରାଜ୍ୟବାସୀ ଏବଂ ଅଧିକାଂଶ ସ୍ଥାନରେ ତାପମାତ୍ରା ସେତେବେଳେ ମଧ୍ୟ 42ରୁ 44 ଡିଗ୍ରୀରେ ପହଞ୍ଚିଥିଲା। ଏବଂ ସେଇ ସମାନ ସ୍ଥିତି ଆସନ୍ତାକାଲିଠୁ 21 ତାରିଖ, ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେଣୁ ଏହାକୁ ଦେଖି ଯେଉଁଭଳି ଭାବରେ ସ୍କୁଲକୁ ବନ୍ଦ କରାଯାଇଛି, 21 ତାରିଖ ପରଠାରୁ ପୁଣି ମଧ୍ୟ ସ୍ଥିତି ଦେଖି କଣ କରାଯିବ ତା ଉପରେ ମଧ୍ୟ ନଜର ରଖିଛନ୍ତି ରାଜ୍ୟ ସରକାର। ପାଠ ପଢାଯିବ ନା ସମ୍ପୂର୍ଣ୍ଣ ଭାବରେ ଖରା ଛୁଟି କରାଯିବ? କାରଣ ସାଧାରଣତଃ ମେ 4 ତାରିଖରୁ ଖରା ବା ଗ୍ରୀଷ୍ମକାଳୀନ ଛୁଟି ଆରମ୍ଭ ହୁଏ, ଯାହା ରଜ ସଂକ୍ରାନ୍ତି ପର୍ଯ୍ୟନ୍ତ ଓଡିଶାରେ ପ୍ରତ୍ୟେକ ବର୍ଷ ଚାଲୁଥାଏ। କିନ୍ତୁ ଯଦି ଏଇଭଳି ଖରା ଗରମ ରୁହେ, ନିଶ୍ଚିନ୍ତ ପକ୍ଷେ ଛାତ୍ର ଛାତ୍ରୀ ହୁଅନ୍ତୁ ବା ଅଭିଭାବକ ହୁଅନ୍ତୁ, ସ୍କୁଲ ଯିବା ନବା ଆଣିବା କରିବା ନିଶ୍ଚିତ ପକ୍ଷେ କଷ୍ଟକର ହୋଇପାରିବ। କିନ୍ତୁ 2 ଦିନ ପରେ ରାଜ୍ୟ ସରକାର କଣ ନିଷ୍ପତ୍ତି ନେବେ ଏବଂ ପାଣିପାଗର ସ୍ଥିତି କଣ ରହିବ, ତା ଉପରେ ହିଁ ନଜର ରହିବ।
ବିଲକୁଲ, 2 ଦିନ ଛୁଟି ଘୋଷଣା କରାଗଲା ଏବଂ 2 ଦିନ ପରେ କଣ ନିଷ୍ପତ୍ତି ନିଆଯାଉଛି ତା ଉପରେ ନଜର ରହିବ। କିନ୍ତୁ ପାଣିପାଗ ବିଭାଗ ଯୋଉ କଥା କହୁଛି ଯେ 21 ତାରିଖ ପରେ ହୁଏତ ସାମାନ୍ୟ ଆଶ୍ୱସ୍ତି ମିଳିବ, ଗରମରେ ସାରା ରାଜ୍ୟ ସନ୍ତୁଳିତ ହେଉଛି ଏବଂ ସେଥିରୁ କୋଉଠି ନା କୋଉଠି ନିସ୍ତାର ମିଳିବ। 21 ତାରିଖ ପରେ କାଳବୈଶାଖୀର ସମ୍ଭାବନା ରହିଛି। ନିରୁପମା, ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ପଡ଼ିବ ସେ ବାବଦରେ କିଛି କୁହାଯାଇଛି କି?
ଦେଖନ୍ତୁ, ଯୋଉ କଥା କହୁଥିଲି ଯେ ଆଜି ପାଇଁ ଯେତେବେଳେ 8 ଜିଲ୍ଲା ପାଇଁ ଚେତାବନୀ ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ସେଇଭଳି ଭାବରେ ଆସନ୍ତାକାଲି ମଧ୍ୟ ଆମେ ଯଦି ଦେଖିବା, ଆସନ୍ତାକାଲି ମଧ୍ୟ ଯେଉଁ 7 ଜିଲ୍ଲା ପାଇଁ ହିଟ୍ ୱେଭର ୱାର୍ଣ୍ଣିଂ ରହିଛି। ବିଶେଷ କରି ଆମେ ଯଦି କହିବା, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଏବଂ ବୌଦ୍ଧ ଜିଲ୍ଲା, ଏଇ ଜିଲ୍ଲା ଗୁଡ଼ିକରେ ଆମେ ଯଦି କହିବା ପ୍ରବଳ ତାପମାତ୍ରା ସାଙ୍ଗକୁ ଝାଞ୍ଜି ପବନ, ଲୁ ବା ଗ୍ରୀଷ୍ମ ପ୍ରବାହ ଭଳି ସ୍ଥିତି ଉପୁଜିବା ନେଇ କୁହାଯାଉଛି। କାରଣ ବର୍ତ୍ତମାନ ଆମେ ଯଦି ଦେଖିବା ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଗରମ ଏବଂ ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରୁଛି, ତାର ପ୍ରଭାବରେ ଏଇ ସବୁ ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଯଦିଓ ଅନ୍ୟ ଜିଲ୍ଲା ଗୁଡ଼ିକରେ ହିଟ୍ ୱେଭ୍ ରହିବ ନାହିଁ, କିନ୍ତୁ ଉଚ୍ଚ ତାପମାତ୍ରା, ଆମେ ଯାହାକୁ କହୁଛେ ଏକ୍ସଟ୍ରିମ୍ ହଟ୍ ୱେଦର କଣ୍ଡିସନ, ସେଇ ସ୍ଥିତି ମଧ୍ୟ ଜାରି ରହିବ। ତାକୁ ଆଖିରେ ରଖି ଆମେ ଯଦି କହିବା ବର୍ତ୍ତମାନ ରାଜ୍ୟ ସରକାର ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ସ୍କୁଲ ସବୁ ରାଜ୍ୟ ସାରା ସ୍କୁଲ ବର୍ତ୍ତମାନ 2 ଦିନ ପାଇଁ ଛୁଟି କରାଯାଇଛି ଏବଂ ପାଣିପାଗରେ ଆଶା କରାଯାଉଛି 21।
ବିଲକୁଲ ନିରୁପମା, ଖବର ଉପରେ ନଜର ରଖିଥାନ୍ତୁ, ପୁଣି ଫେରୁଛୁ। ବର୍ତ୍ତମାନ ବୁଲେଟିନରେ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା।